ଆଜି ଆମେ ୫ମ ଶ୍ରେଣୀ ଗଣିତ ବହିର ପାଠ ୬, ଯାହାକି ଅଛି ଆବଦ୍ଧ ଚିତ୍ରର ପରିସୀମା, ସେ ବିଷୟରେ ପଢ଼ିବା। ତ ସର୍ବପ୍ରଥମେ କ'ଣ ନା ଆମେ ଆବଦ୍ଧ ଚିତ୍ର କ'ଣ ସେ ସମ୍ପର୍କରେ ପାଠ ୨ରେ ଆମେ ପଢ଼ିଥିଲେ, ତ ତାକୁ ପୁଣି ଥରେ ମନେ ପକାଇବା ଯେ ଆବଦ୍ଧ ଚିତ୍ର କହିଲେ ଆମେ ମୁଖ୍ୟତଃ ଜାଣିଥିଲେ କି ଯେଉଁ ଚିତ୍ରର କ'ଣ ହେଇଥିବ ନା ଆବଦ୍ଧ ମାନେ ବନ୍ଦ ହେଇଥିବ, ନିବୁଜ ହେଇଥିବ ଚାରିପଟରୁ, ତାକୁ ହିଁ କହିବା। ତ ଦେଖ, ସେ ଆବଦ୍ଧ ଚିତ୍ର ଯେଉଁ ହେଉଥିଲା ଆମର, ତ ଆମେ ତ୍ରିଭୁଜକୁ ଗୋଟେ ଆବଦ୍ଧ ଚିତ୍ର କହିପାରିବା, ଯେହେତୁ ଏହା ତିନୋଟି ଯାକ ବାହୁ ଦ୍ୱାରା ଆବଦ୍ଧ ହେଇଛି, ଅର୍ଥାତ୍ ଏହା କେଉଁ ପଟରୁ ବି ଖୋଲା ହେଇନି, ନିବୁଜ ଅଛି ତିନି ଯାକ ତିନି ପଟରୁ। ସେହିପରି ଆୟତ ଚିତ୍ର ମଧ୍ୟ ଏକ ଆବଦ୍ଧ ଚିତ୍ର ଏବଂ ବର୍ଗ ଚିତ୍ର ମଧ୍ୟ ଏକ ଆବଦ୍ଧ ଚିତ୍ର। ତ ଏ ସମ୍ପର୍କରେ ଆମେମାନେ ପାଠ ୨ରେ କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ ପଢ଼ିଥିଲେ। ତ ବର୍ତ୍ତମାନ ଆଜି ଆମେ ସେଇ ଆବଦ୍ଧ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିପାରିବା ସେ ସମ୍ପର୍କରେ ପଢ଼ିବା। ତ ଦେଖ, ଏଠାରେ ମୋ ପାଖରେ ଏଠି ଗୋଟେ ଚିତ୍ର ଅଛି, ଯେଉଁଥିରେ କି ଦେଖୁଛ ସୂର୍ଯ୍ୟ ଉଦୟ ହେଉଛନ୍ତି, ପକ୍ଷୀମାନେ ଉଡ଼ୁଛନ୍ତି। ଏଠି ଦେଖ, ଗୋଟେ ପିଲାଟି ଅଛି, ସିଏ କ'ଣ କରୁଛି? ସକାଳୁ ହେଲେ ତାଙ୍କ ଘରୁ ଏହିପରି ଭାବରେ ବାହାରୁଛି ଏବଂ ଏହିପରି ବାଟ ଦେଇ ଏଠାରୁ ଏପରି ଏଇ ଗଛ ପାଖକୁ ଯାଉଛି ଏବଂ ପୁଣି ଥରେ ଏଇ ବାଟ ଦେଇ ଘରକୁ ଫେରୁଛି। ତ ତାକୁ ଯଦି ପଚରାଯାଏ ଯେ ତ ସମ୍ପୂର୍ଣ୍ଣ କେତେ ବାଟ ସିଏ ଚାଲୁଛି ବା ମର୍ଣ୍ଣିଂ ୱାକ୍ ଯେଉଁ ସକାଳୁ ବୁଲା ଯେଉଁଟା କରନ୍ତି, ସେଇଟା କେତେ ବାଟ ଯାଉଛି, ତାହେଲେ ଆମେ ସେଇଟା କିପରି ଜାଣିପାରିବା? ଯଦି ଆମେ ଏଇ ବାଟ ଏଠାରୁ ଏଠି ପର୍ଯ୍ୟନ୍ତ କେତେ ବାଟ, ଏଠାରୁ ଏଠିକି ଏବଂ ଏଇଠୁ ଏଠା ଯାଏଁକେ କେତେ ବାଟ ସେ ଯାଇଛି ସମ୍ପୂର୍ଣ୍ଣ, ଯଦି ସବୁତକ ବାଟର ଦୈର୍ଘ୍ୟ ଆମକୁ ଜଣା ପଡ଼ିଯିବ ଏବଂ ସବୁତକ ଦୈର୍ଘ୍ୟକୁ ଆମେ ମିଶାଇ ଦେବା, ତାହେଲେ ବାଟର ଆମେ ଜାଣିପାରିବା ଯେ ସେ ପ୍ରକୃତରେ ଏତିକି ବାଟ ଚାଲିଛି। ମନେକର ଏଇ ବାଟଟି, ଏଇଟା ମନେକର 30 ମିଟର ବାଟ, ଏଇଟା 100 ମିଟର, ଏଇଟା ସେ 110 ମିଟର। ତାହେଲେ ଯଦି ସମ୍ପୂର୍ଣ୍ଣ ଆମକୁ ପଚରାଯାଏ ଯେ ପ୍ରକୃତରେ ସେ କେତେ ବାଟ ଚାଲିଛି, ତାହେଲେ ଆମ ପାଇଁ ଏଇଟା ସହଜ ହେବ ଯେ ଆମେ କ'ଣ କରିବା, ଏ ତିନୋଟି ଯାକ ଦୈର୍ଘ୍ୟ ମିଶାଇ ଦେବା ଯେ ପ୍ରଥମେ 30 ଥିଲା, ମିଶାଣ 100 ମିଶାଣ 110, ତ ଟୋଟାଲ୍ ଆମର ହେଲା କେତେ? 130, 130, 10, 140, 240 ମିଟର। ତ ସର୍ବମୋଟ ସେ ଚାଲିଛି ଆମର 240 ମିଟର ସକାଳୁ ଚାଲିଛି। ତ ଦେଖ, ତ ଏଇଟା ଆମେ ଜାଣିଲେ କି ସମ୍ପୂର୍ଣ୍ଣ ବାଟଟିକୁ ଆମେ ମିଶାଇ ଦେଲେ। ଠିକ୍ ସେମିତି ଆମେ ଯେତେବେଳେ ଆବଦ୍ଧ ଚିତ୍ର କଥା କହୁଛେ, ଆମେ ଏ ଯେଉଁ ପୂର୍ବରୁ ପଢ଼ିଛେ ଯେ ଆମେ ଜାଣିଲେ କି ଏଠାରେ ମଧ୍ୟ ଆବଦ୍ଧ ଚିତ୍ର ହେଉଛି। ସେହିପରି ଦେଖ, ଆବଦ୍ଧ ଚିତ୍ର ଆହୁରି ମଧ୍ୟ ଆମର ଆମେ ପଢ଼ିଛେ ଅଲରେଡ଼ି ଯେ ଷଡ଼ଭୁଜ, ପଞ୍ଚଭୁଜ, ସପ୍ତଭୁଜ, ଅଷ୍ଟଭୁଜ ଏ ସମ୍ପର୍କରେ ମଧ୍ୟ ପଢ଼ିଛେ। ତ ଦେଖ, ଏଠି ଯଦି ଆମେ ଷଡ଼ଭୁଜ କରିବାକୁ ଯିବା, ତାହେଲେ ଏହିପରି ଭାବରେ ଡିଆସିଲି କାଠି ମାଧ୍ୟମରେ ମଧ୍ୟ ସେଇଟା କରାଯାଇଥିଲା, ଯେଉଁଟାକି ଆମେ ପୂର୍ବ ସେଇ କ୍ଲାସ୍ରେ ପ୍ରଥମ ବିଷୟ ଯେତେବେଳେ ପଢ଼ୁଥିଲେ ସେତେବେଳେ ସେଇ ସମ୍ପର୍କରେ ଆଲୋଚନା କରୁଛେ। ଦେଖ, ଏଠାରେ ଏକ ଷଡ଼ଭୁଜର ଉଦାହରଣ, ସେପରି ପଞ୍ଚଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ଏପରି ଭାବରେ ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଆବଦ୍ଧ ଚିତ୍ର। ତ ତାର ମଧ୍ୟ ପରିସୀମା କିପରି ବାହାର କରାଯିବ ସେଇ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସ୍ରେ ବା ଯେଉଁ ଉପର କ୍ଲାସ୍ରେ ତୁମେମାନେ ପଢ଼ିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଆବଦ୍ଧ ଚିତ୍ର, ଯେମିତିକି ଆମର ହେଉଛି ତ୍ରିଭୁଜ, ସେ ଆଗ ସେଇ ସମ୍ପର୍କରେ ଜାଣିବା ଯେ ଆର ଆମେ ପରିସୀମା କିପରି ବାହାର କରିବା। ତ ଦେଖ, ଏଠାରେ କ ଖ ଗ ଗୋଟିଏ ତ୍ରିଭୁଜ ଦିଆଯାଇଛି। ତ ଆର ଯେତେବେଳେ ଆମେ ପରିସୀମା ନିର୍ଣ୍ଣୟ କରିବା, ସର୍ବପ୍ରଥମେ ଜାଣିବା ଦରକାର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ କେତେ ରହିଛି, ସେଇଟା ଜାଣିବା ଦରକାର। ଯେମିତି ଯଦି ମୁଁ କ ଖର ଦୈର୍ଘ୍ୟକୁ ମାପିବି, ତ ଦେଖ, ଏଠାରେ 9.5 ସେଣ୍ଟିମିଟର। ସେପରି ଯଦି କ ଗର ଦୈର୍ଘ୍ୟକୁ ମାପ କରିବି, ଏହା ମଧ୍ୟ 9.5 ସେଣ୍ଟିମିଟର ଏବଂ ଯଦି ଖ ଗର ଦୈର୍ଘ୍ୟକୁ ମାପ କରିବି, ତାହେଲେ ଏହା 10 ସେଣ୍ଟିମିଟର। ତ ଦେଖ, ଯଦି କୁହାଯାଏ ଯେ ଏ ତ୍ରିଭୁଜଟିର ପରିସୀମା କେତେ, ତାହେଲେ ଆମେ ଜାଣିବା ଯେ ତ୍ରିଭୁଜର ପରିସୀମା ଯଦି ଜାଣିବାକୁ ଅଛି, ମାନେ ଏଇ ତ୍ରିଭୁଜର ଏଇ ବାହାର ପଟର ଜାଗା ଦେଖ, ଏଇଠୁ ଏଇଠା ଯାଏଁ, ଏଠୁ ଏଠା ଯାଏଁ, ଏଇ ସମ୍ପୂର୍ଣ୍ଣ ତିନୋଟି ଯାକ ବାହୁର ଯଦି ଦୈର୍ଘ୍ୟକୁ ଆମେ ମିଶାଇ ଦେଉଛେ, ତାହେଲେ ଆମେ ତ୍ରିଭୁଜର ପରିସୀମାକୁ ନିର୍ଣ୍ଣୟ କରିପାରିବା। ତାହେଲେ କ ଖ ଗ ତ୍ରିଭୁଜର ପରିସୀମା ସମାନ କ ଖ ବାହୁର ଦୈର୍ଘ୍ୟ ମିଶାଣ ଖ ଗ ବାହୁର ଦୈର୍ଘ୍ୟ ମିଶାଣ ଗ କ ବାହୁର ଦୈର୍ଘ୍ୟ। ତ କ ଖ ବାହୁର ଦୈର୍ଘ୍ୟ ଆମର ରହିଛି 9.5 ସେଣ୍ଟିମିଟର, ମିଶାଣ ଖ ଗ ହେଉଛି ଆମର 10 ସେଣ୍ଟିମିଟର ଏବଂ ଗ କ ହେଉଛି 9.5 ସେଣ୍ଟିମିଟର। ତ ଆମେ ଯଦି ମିଶାଇବା, ଦେଖ ଏଠାରେ ଏଠି ଆସିଲା 10 9। ଏଠି ଦେଖ, ତୁମକୁ ସହଜ ହେବା ପାଇଁ 9.5କୁ 9.5ରେ ମିଶାଇବା, ଯାହାକି 5 5 10, 9 9 18କୁ 19 ସେଣ୍ଟିମିଟର, 10 29 ସେଣ୍ଟିମିଟର। ତାହେଲେ ଆମେ କ ଖ ଗ ତ୍ରିଭୁଜର ପରିସୀମା ପାଇଲେ କ'ଣ? 29 ସେଣ୍ଟିମିଟର। ତ ଆମେ ପରିସୀମା କହିଲେ କ'ଣ ବୁଝିଲେ? ଯେ ଗୋଟେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ତାହାର ପରିସୀମା। ପରିସୀମା ମାନେ ବାହାର ପାଖ ଗୁଡ଼ିକୁ ହିଁ ବୁଝେଇବା। ଯେମିତିକି ଆମକୁ ମନେକର ଗୋଟେ ବଗିଚା ଦିଆଯାଇଛି ଏବଂ ଆମକୁ କୁହାଯାଇଛି ଯେ ତାର ଚାରିପଟେ ବାଡ଼ କରିବାର ଅଛି। ତ ଚାରିପଟେ ଯେଉଁ ବାଡ଼ କରିବା, ସେଥିପାଇଁ ଆମେ ସେ ବଗିଚାର ପରିସୀମା ନିର୍ଣ୍ଣୟ କରିବା ନିହାତି ଆବଶ୍ୟକ। ତ ପରିସୀମା କହିଲେ ଆମେ ସେ ବାହାର ପାଖ ଯେଉଁ ରହିଛି, ତାର ଦୈର୍ଘ୍ୟର ଯେତିକିଟା ପାଖ ରହିଛି, ତାର ଦୈର୍ଘ୍ୟର ସମଷ୍ଟି ଆମର ପରିସୀମା ହିଁ ବାହାର କରିଦେବ। ତେଣୁକରି ଗୋଟେ ଚିତ୍ରର ପରିସୀମା କହିଲେ, ଗୋଟେ ଆବଦ୍ଧ ଚିତ୍ରର ପରିସୀମା କହିଲେ ଆମେ ସେଇ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ହିଁ ବୁଝିଥାଉ। ତ ପରିସୀମା ବିଷୟରେ ଆମେ କନସେପ୍ଟ କ୍ଲିଅର କଲେ ଯେ ପରିସୀମା ହେଉଛି ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଠିକ୍ ସେହିପରି ଆମେ ବର୍ତ୍ତମାନ ଆୟତ ଚିତ୍ର ଏବଂ ବର୍ଗଚିତ୍ରର ଦୈର୍ଘ୍ୟ ପରିସୀମା ମଧ୍ୟ ନିର୍ଣ୍ଣୟ କରିପାରିବା। ପରିସୀମା ତ ସେହିପରି ଆମେ ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ ଆୟତ ଚିତ୍ର ଏକ ଆବଦ୍ଧ ଚିତ୍ର, ତେଣୁକରି ତାର ପରିସୀମା ମଧ୍ୟ ତାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ହିଁ ବୁଝେଇବ। ତେଣୁକରି ଦେଖ, ଏଠାରେ ଗୋଟେ ଚ ଛ ଜ ଝ ଆୟତ ଚିତ୍ର ଦିଆଯାଇଛି ଏବଂ ଯାହାର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର ଏବଂ ପ୍ରସ୍ଥ ଦିଆଯାଇଛି 3 ସେଣ୍ଟିମିଟର। ଏବଂ ଆମେମାନେ ଜାଣିଛେ ଯେ ଆୟତ ଚିତ୍ରର ଦୈର୍ଘ୍ୟ ପରସ୍ପର ବିପରୀତ ବାହୁର ପରିମାଣ ସମାନ ହେଇଥିବ। ଦେଖ, ଯେମିତି ଚ ଝର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର ରହିଲା, ତାହେଲେ ଛଜ ମଧ୍ୟ 8 ସେଣ୍ଟିମିଟର ହେବ ଏବଂ ଜ ଝ ଯେତେବେଳେ 3 ସେଣ୍ଟିମିଟର ହେଲା, ଚ ଛ ମଧ୍ୟ 3 ସେଣ୍ଟିମିଟର ହେବ। ତ ଆମେ ଜାଣିଛେ ପରିସୀମା ଯଦି କାଢ଼ିବା, ଯେମିତିକି ଚ ଛ ଜ ଝ ଆୟତ ଚିତ୍ରର ପରିସୀମା ସମାନ, ଆମେ ଜାଣିଛେ କେମିତି କାଢ଼ିବା ନା ଚ ଛ ବାହୁର ଦୈର୍ଘ୍ୟ ମିଶାଣ ଛ ଜ ବାହୁର ଦୈର୍ଘ୍ୟ ମିଶାଣ ଜ ଝ ବାହୁର ଦୈର୍ଘ୍ୟ ମିଶାଣ ଝ ଚ ବାହୁର ଦୈର୍ଘ୍ୟ। ତ ପକେଇ ଏମିତି ତାର ଯେଉଁ ଦୈର୍ଘ୍ୟ ବା ତାର ପ୍ରସ୍ଥ କ'ଣ ରହିଛି, ସେଇ ଅନୁସାରେ ଆମେ ପକେଇବା। ଯେମିତି ଚ ଛ 3 ସେଣ୍ଟିମିଟର ମିଶାଣ ଛ ଜ 8 ସେଣ୍ଟିମିଟର ମିଶାଣ ଜ ଝ 3 ସେଣ୍ଟିମିଟର ମିଶାଣ ଛ ଚ 8 ସେଣ୍ଟିମିଟର। ତ ଏ ସବୁତକ ସେଣ୍ଟିମିଟର ଯାଉଛି, ତେଣୁକରି ଏପରି ଭାବରେ ବ୍ରାକେଟ୍ ଦେଇକି ଏମିତି ସେମି ମଧ୍ୟ ଆମେ ଲେଖିପାରିବା। 8 3 11, 11 3 14, 14 8 22, ତ 22 ସେଣ୍ଟିମିଟର। ତ ଆମର 22 ସେଣ୍ଟିମିଟର ହେଉଛି ଏଇ ଚ ଛ ଜ ଝ ଆୟତଚିତ୍ରର ପରିସୀମା। ତ ଗୋଟେ କଥା ଦେଖ ଯେ ଆମେ 22 ସେଣ୍ଟିମିଟର ପାଇଲେ ଏଠାରେ। ତ ଏଇଟା ଯେହେତୁ ଏକ ଆବଦ୍ଧ ଚିତ୍ର ଏବଂ ଏହାର ବାହୁମାନଙ୍କର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ଥିଲା, ତେଣୁକରି ଆମେ ସେ ସମ୍ପର୍କରେ ଜାଣିଛେ ଯେ ବାହୁର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପ କରିକି ବି କାଢ଼ି ପାରିଥାନ୍ତେ ଏବଂ ଯେତେବେଳେ ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି, ତେଣୁକରି ଆମ ପାଇଁ ସହଜ ହେବ। ଚାରିଟି ଯାକ ବାହୁର ଦୈର୍ଘ୍ୟ ପ୍ରସ୍ଥ ତ ସମାନ, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ରହିବ, ତେଣୁକରି ସେଇ ହିସାବରେ ମଧ୍ୟ ଆମେ ନିର୍ଣ୍ଣୟ କଲେ ଏବଂ ସବୁ ପରେ ଚାରୋଟି ଯାକ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ, ଯାହାଫଳରେ ଆମେ ତା'ର ପରିସୀମା ନିର୍ଣ୍ଣୟ କରିପାରିଲେ। ତ ଆଜି ଆମେ ପରିସୀମା, ଆବଦ୍ଧ ଚିତ୍ରର ପରିସୀମା ସମ୍ପର୍କରେ ପଢ଼ିଲେ। ତ ଆମେ ଆବଦ୍ଧ ଚିତ୍ର ଯାହାକି ଆମର ଥିଲା ତ୍ରିଭୁଜ ଏବଂ ଆୟତ ଚିତ୍ର ଏବଂ ବର୍ଗଚିତ୍ର ଆବଦ୍ଧ ଚିତ୍ର ବୋଲି ଜାଣିଥିଲେ ଏବଂ ତା ସହିତ ଆମେ ଏଇ ଆୟତ ଚିତ୍ର ଏବଂ ତ୍ରିଭୁଜର ଆଜି ଆମେ ପରିସୀମା କିପରି ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ପଢ଼ିଲେ। ଆଉ ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତ ଆଗାମୀ କ୍ଲାସ୍ରେ ଆମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ରୁ କିପରି ଭାବରେ ଆମେ ପରିସୀମା ନିର୍ଣ୍ଣୟ କରୁଛେ ସେ ସମ୍ପର୍କରେ ଜାଣିବା ଏବଂ ଆୟତ ଚିତ୍ର ଏବଂ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟର ଆଉ କ'ଣ ସୂତ୍ର ବା ଉପାୟ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ଭଲରେ ରୁହ, ପାଠ ପଢ଼। Thank you.